କବି ମହାତ୍ମା ଭୀମ ଭୋଇ ବିଶ୍ୱ ପ୍ରାଣ କବି। ସେ ସର୍ବଦା ବିଶ୍ୱ ବ୍ରହ୍ମାଣ୍ଡରେ ଚିନ୍ତା କରିଛନ୍ତି। 56 କୋଟି ଜୀବଠୁ ଆରମ୍ଭ କରି 33 କୋଟି ଦେବତା ପର୍ଯ୍ୟନ୍ତ, ନବଖଣ୍ଡ ପୃଥିବୀଠୁ ଆରମ୍ଭ କରି ବିଶ୍ୱ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ। ଏହି ବିଶ୍ୱ ପ୍ରାଣ କବି ବିଶ୍ୱବାସୀଙ୍କ ପାଇଁ ବିଶ୍ୱ ନିୟନ୍ତା ପ୍ରଭୁ ଅନାଦି ବ୍ରହ୍ମଙ୍କ ପାଖରେ ଭକ୍ତିପୂର୍ଣ୍ଣ ନିବେଦନ ଅତୁଳନୀୟ। ବିଶ୍ୱବାସୀଙ୍କ ପାଇଁ ତାଙ୍କର ମନ ସର୍ବଦା ଚଳଚଞ୍ଚଳ। ତାଙ୍କର ଏହି ନିସ୍ୱାର୍ଥ ଭାବକୁ ସ୍ତୁତି ଚିନ୍ତାମଣିରେ ଉଲ୍ଲେଖ କରି କହିଛନ୍ତି, ଜଣାଉଛି ମୁଁ ଯେ ଭକ୍ତି ଭାବରେ ରଞ୍ଜେ ଆହେ ମଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ। ମୋର ପିଣ୍ଡ ପ୍ରାଣ ଦେଇଅଛି ଦାନ ଅଲେଖ ପୁରୁଷ ପାଦେ, ଶ୍ରୀଛାମୁରେ ମୁହିଁ ବ୍ରହ୍ମାଣ୍ଡର ପାଇଁ ଜଣାଣ କରୁଛି ଏବେ। ଗୁରୁଙ୍କର ପିଣ୍ଡ, ଗୁରୁଙ୍କ ବ୍ରହ୍ମାଣ୍ଡ, ଗୁରୁଙ୍କର ତିନି ପୁର, ସପତ ବ୍ରହ୍ମାଣ୍ଡ 14 ଭୁବନ ଦୟାବହି ରକ୍ଷା କର। ସନ୍ଥ କବି ମହାତ୍ମା ଭୀମ ଭୋଇଙ୍କର ବିଶ୍ୱବାସୀଙ୍କ ହିତରେ ଉତ୍ସର୍ଗିତ ନିସ୍ୱାର୍ଥ ଭାବକୁ ମୋର ପ୍ରଣିପାତ। ମହିମା ଲେଖ, ମହିମା ଲେଖ।